ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। ଦିନକରେ ସର୍ବାଧିକ 40 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 8399 କରୋନା ପଜିଟିଭ୍ ଚିହ୍ନଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଅତିକ୍ରମ ହୋଇସାରିଛି ପିକ୍, ସମ୍ଭାବ୍ୟ ତୃତୀୟ ଲହର ପାଇଁ ପ୍ରସ୍ତୁତି। ଦେଶରେ କମୁଛି ଦୈନିକ କରୋନା ସଂକ୍ରମଣ ହାର। ଗୋଟିଏ ଦିନରେ 1,32,000 ପଜିଟିଭ୍ ଚିହ୍ନଟ। ମୃତ୍ୟୁ ସଂଖ୍ୟା ଏବେ ମଧ୍ୟ 3200 ଉପରେ। ମହାମାରୀ କବଳରେ କରୋନା ଯୋଦ୍ଧା। ମହାମାରୀର ଦ୍ୱିତୀୟ ଲହରୀରେ ଦେଶରେ 594 ଡାକ୍ତରଙ୍କର ମୃତ୍ୟୁ। ଓଡ଼ିଶାରୁ 22 ଡାକ୍ତରଙ୍କର ଜୀବନ ନେଲାଣି କୋଭିଡ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଟିଡିସିସି ମ୍ୟାନେଜର ଜୟପ୍ରକାଶ ମହାନ୍ତି। ଗାଡ଼ିରେ 19 ଲକ୍ଷ ଟଙ୍କା ଧରି ଯାଉଥିବା ବେଳେ ଧରାପଡ଼ିଲେ। ଅଟକ ରଖି ପଚରାଉଚରା ଜାରି। ଏବଂ ଶ୍ରୀଜୀଉଙ୍କ ଘୋଷଯାତ୍ରା ଲାଗି ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ସରିଲାଣି 18ଟି ଚକର ନିର୍ମାଣ। ଆସନ୍ତାକାଲି ଭଉଁରୀ ନୀତି। ତିନି ରଥର ଅଖ ସହ ଡେରା ହେବ ଚକ।